ଦେଶବ୍ୟାପୀ 80ତମ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ଟିଟିଲାଗଡ଼ରେ ମଧ୍ୟ ଦେଶଭକ୍ତି ଓ ଉତ୍ସାହର ପରିବେଶ ମଧ୍ୟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଲୋକସମ୍ପର୍କ ବିଭାଗର ଭାରପ୍ରାପ୍ତ ଅଧିକାରୀ ତୁଷାରକାନ୍ତ ମହଲାଙ୍କ ନିର୍ଦ୍ଦେଶନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ସେ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସହ ନିଜ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶଭକ୍ତିମୂଳକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ମନ ଜିଣିଥିଲେ। ଏହା ସହ ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ବକ୍ତୃତା, ନୃତ୍ୟ, ସଙ୍ଗୀତ, ସାଧାରଣ ଜ୍ଞାନ ସମେତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ତହସିଲଦାର ଶଙ୍କର ବାଗ, ସିଡିପିଓ ସୁଷମା ପାଢ଼ୀ, ପୌର ପରିଷଦ ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ, ସହାୟକ ଜିଲ୍ଲାପାଳ ହରେକୃଷ୍ଣ ମେହେର ଓ ଥାନା ଅଧିକାରୀ ମନୋଜ କୁମାର ମୁଣ୍ଡାଙ୍କ ସମେତ ବହୁ ଅଧିକାରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ଚିନ୍ତାମଣି ମହାପାତ୍ର। ସ୍ୱାଧୀନତା ଦିବସ ପାଳନର ଅଂଶ ଭାବେ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଟିଟିଲାଗଡ଼ ଉପକାରାଗାରକୁ ଯାଇ ଅନ୍ତେବାସୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେହିପରି ଏସ୍ସିଡି ସେଣ୍ଟରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଲାୟନ୍ସ କ୍ଲବ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମରେ ଦେଶପ୍ରେମ, ଏକତା ଓ ସାମାଜିକ ସମ୍ପ୍ରତିର ବାର୍ତ୍ତା ପ୍ରତିଫଳିତ ହୋଇଥିଲା।
ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର। ସମଗ୍ର ଟିଟିଲାଗଡ଼ ମୋର ନମସ୍କାର। ଆପଣ ଦେଖନ୍ତୁ, ଆଜି ସାରା ଦେଶ ମହା ଉତ୍ସାହରେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏଥିରେ ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନେ ପାର୍ଟିସିପେଟ୍ କରିଥିଲେ। ଏହି ଉପଲକ୍ଷେ ଟିଟିଲାଗଡ଼ରେ ବି ଗ୍ରାଉଣ୍ଡରେ ଗୋଟେ ଉପଖଣ୍ଡ ସ୍ତରୀୟ ଉତ୍ସବ ପାଳନ ହେଇଥିଲା। ସବୁ ବର୍ଗ, ସବୁ ସ୍କୁଲର ପିଲାମାନେ, ଏନସିସି କ୍ୟାଡର ବହୁତ ସୁନ୍ଦର ଭାବେ ପ୍ୟାରେଡ୍ କରିଥିଲେ। ମୁଁ ସମସ୍ତଙ୍କୁ ଭାବୁଛି, ସମସ୍ତଙ୍କ ଭିତରେ ଦେଶାତ୍ମବୋଧ ରହି ରହୁ, ସମସ୍ତଙ୍କ ଭାବରେ ଭାଗିଦାରିତା ରହୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସର୍ଗୀକୃତ ମନୋଭାବ ରହି ରହୁ, ସାରା ଦେଶ ପାଇଁ, ସାରା ରାଷ୍ଟ୍ର ପାଇଁ, ସମାଜ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଦିବସ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ହେଲା ଆମର ଗର୍ବ ଗୌରବର ଦିନ, ଯେହେତୁ ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା। ଆଜି ଦେଖନ୍ତୁ, ବ୍ରିଟିଶରୁ ଆଜି ମୁକ୍ତ ହେଇଥିଲା ଆମ ଦେଶଟା। ଆମେ ସ୍ୱାଭିମାନ ଏଇ ଦିନଟା। ତେଣୁ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଆମେ ସମସ୍ତେ ରାଷ୍ଟ୍ରୀୟ ଏକତାକୁ କେମିତି ବଜାୟ ରଖିବା ଆଉ ସମସ୍ତେ ଏକତା ହେଇକି ଭାଇଚାରା ଆମ ଦେଶ ଆଗକୁ ନେବା ଆଉ ଉନ୍ନତିକୁ ନେବା। ବହୁତ ବହୁତ ଧନ୍ୟବାଦ।
ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମେ କାଲି ତିରଙ୍ଗା ଶୋଭାଯାତ୍ରା ଆୟୋଜନ କରାହେଇଥିଲା। ସେ ସବୁ ସ୍କୁଲର ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା ଆସି ବିରାଟ ଶୋଭାଯାତ୍ରା ହେଇଥିଲା। ବିଭିନ୍ନ ଆପଣଙ୍କର ପ୍ରତିମୂର୍ତ୍ତି ମହାପୁରୁଷଙ୍କର ସେଟା ମାଲ୍ୟାର୍ପଣ ହେଇଥିଲା। ଆଜି ଫିଲ୍ଡରେ ଯାହା ଆମ ମ୍ୟୁନିସିପାଲିଟି ତରଫରୁ ସବୁ ଛୁଆମାନଙ୍କ ପାଇଁ ବିସ୍କୁଟ, ଚା, ପାଣିର ବ୍ୟବସ୍ଥା କରାହେଇଥିଲା। ଆଉ ସମସ୍ତେ ଉତ୍ସାହ ସହିତ, ଯେଉଁ ଏଇଥର ବର୍ଷା ନ ହେବା ପାଇଁ ନହେଲା ଯୋଗୁଁ ସବୁ କାର୍ଯ୍ୟକ୍ରମ ସଫଳ ହିସାବରେ ହେଲା। ଆମର ଆୟୋଜନ କମିଟି ବହୁତ ସୁନ୍ଦର ହିସାବରେ କରିଥିଲେ ଏବଂ ସମସ୍ତେ ଉପଭୋଗ କରିଥିଲେ। ଆଉ ପୁଣି ଥରେ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଥାଇ ନମସ୍କାର କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟିଲାଗଡ଼।